ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣଙ୍କ ସାଥୀଙ୍କ ପାଖରେ ରହିଛି ଏହି 5ଟି ଗୁଣ, ତେବେ ବାହାଘରେ ଆଉ ଡେରି କରନ୍ତୁ ନାହିଁ, ନଚେତ୍ ଜୀବନ ସାରା କରିବେ ପଶ୍ଚାତାପ। କିଛି ଏପରି ଘଟଣା ଯାହାକି ପ୍ରେମରେ ବାଧା ସୃଷ୍ଟି କରିଥାଏ, କିନ୍ତୁ ଅନେକ କଳି ଝଗଡ଼ା ସତ୍ତ୍ୱେ ମଧ୍ୟ ସେହି ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହୋଇନଥାଏ। ପ୍ରତ୍ୟେକ ଲୋକଙ୍କ ଜୀବନରେ କଳି ଝଗଡ଼ା ହେବା ଏକ ସମୟ କଥା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ସମ୍ପର୍କ ପ୍ରେମ ସମ୍ବନ୍ଧକୁ ମଜବୁତ କରିଥାଏ। ପ୍ରଥମ ହେଲା, ପ୍ରେମ ସମ୍ବନ୍ଧ ଏକ ମଧୁର ସମ୍ପର୍କ ହୋଇଥାଏ। ସାମାନ୍ୟ କିଛି ଫୁଲରେ ମଧ୍ୟ ପ୍ରେମର ପରିଭିକ୍ଷା ଦ୍ୱିଗୁଣିତ ମଧୁର ହୋଇଯାଇଥାଏ। ସାଥୀଙ୍କୁ ଉପହାର ଦେବା ଦ୍ୱାରା ପ୍ରେମ ସମ୍ବନ୍ଧ ବୃଦ୍ଧି ପାଇଥାଏ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଉପହାର ଦେଉଥାନ୍ତି ଏବଂ ସର୍ବଦା ଆପଣଙ୍କୁ ଖୁସି ଦେଖିବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁସିର ବିଷୟ ଅଟେ। ଦ୍ୱିତୀୟ ହେଲା, ଅନେକ ଲୋକ ନିଜ ବ୍ୟକ୍ତିଗତ ସମସ୍ୟାକୁ ପାର୍ଟନରଙ୍କ ସହ ସେୟାର ନ କରିବାକୁ ପରାମର୍ଶ ଦେଇଥାନ୍ତି, କିନ୍ତୁ ପାର୍ଟନରଙ୍କ ସହ ସେୟାର କରିବେନି ତ ଆଉ କାହା ସହ ସେୟାର କରିବେ? ତେଣୁ ଯେଉଁ ପାର୍ଟନର ଆପଣଙ୍କୁ ତାଙ୍କ ସମସ୍ୟା ବିଷୟରେ କହିଥାନ୍ତି, ସେମାନେ ହିଁ ଏକ ଉତ୍ତମ ଜୀବନସାଥୀ ହୋଇଥାନ୍ତି। ତୃତୀୟ ହେଲା, ସମୟ ବହୁତ ମୂଲ୍ୟବାନ ହୋଇଥାଏ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ସମୟ ଦେଉଛନ୍ତି ଏବଂ କୁଆଡ଼େ ଆପଣଙ୍କ ସହ ବୁଲିବାକୁ ଯାଉଛନ୍ତି, ତେବେ ଏହା ଅତ୍ୟନ୍ତ ଖୁସିର ବିଷୟ। ଏପରି ପାର୍ଟନର ଯଦି ଆପଣଙ୍କ ସବୁ ସମସ୍ୟାର ପୁରା ସହଯୋଗ କରୁଛନ୍ତି, ତେବେ ଏହି ପାର୍ଟନରକୁ ବିବାହ କରିବାକୁ କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ପ୍ରତ୍ୟେକ ସମ୍ପର୍କର ମୂଳଦୁଆ ହେଉଛି ସମ୍ମାନ। ସାଥୀ ଯଦି ଆପଣଙ୍କୁ ପୁରା ସମ୍ମାନ ଦେଉଛନ୍ତି, ତେବେ ଏପରି ସାଥୀଙ୍କୁ କେବେ ହେଲେ ଆପଣ ନିଜଠାରୁ ଦୂରେଇ ରଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ପଞ୍ଚମ ହେଲା, ଯେଉଁଠାରେ ପ୍ରେମ ଥାଏ ସେଠାରେ କଳି ଝଗଡ଼ା ମଧ୍ୟ ଥାଏ। ଯେଉଁ ପାର୍ଟନରମାନେ କଳି ଝଗଡ଼ାକୁ କିଛି ସମୟରେ ଭୁଲି ଯାଇଥାନ୍ତି, ତାହା ହିଁ ପ୍ରକୃତ ପ୍ରେମ। ଏପରି ପାର୍ଟନରକୁ ଆପଣଙ୍କ ଜୀବନରୁ କେବେ ହେଲେ ଦୂରେଇ ରଖନ୍ତୁ ନାହିଁ। କିନ୍ତୁ ଆପଣ କେବେ ହେଲେ ନିଜ ପାର୍ଟନରଙ୍କ ସହ ମାଡ଼ ମାରିବା କିମ୍ବା ଗୁଲଜ କରିବା ପରି କାମ କରନ୍ତୁ ନାହିଁ। ତ ଜାଣିଲେ ତ, ଏହି 5ଟି ଗୁଣ ଯଦି ଆପଣଙ୍କ ସାଥୀଙ୍କ ପାଖରେ ରହିଛି, ତେବେ ତାଙ୍କୁ ଭୁଲରେ ବି ଛାଡ଼ନ୍ତୁ ନାହିଁ। ଯଥାଶୀଘ୍ର କରନ୍ତୁ ବିବାହ, ନଚେତ୍ ଜୀବନ ସାରା କରିବେ ପଶ୍ଚାତାପ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।